ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ଇଂଲିଶରେ କହିବା I am so happy. I am so happy. Next, ମୁଁ ଭୋକିଲା ଅଛି। ମୁଁ ଭୋକିଲା ଅଛି ଆମେ ଇଂଲିଶରେ କହିବା I am hungry. I am hungry. Next, ମୁଁ ଚଲେଇବାକୁ ସକ୍ଷମ ଅଟେ। ଠିକ୍ ଅଛି, I am able to drive. ଠିକ୍ ଅଛି, ମୁଁ ଧର ଗାଡ଼ି ଚଲେଇବାକୁ ସକ୍ଷମ ଅଟେ, I am able to drive the car. ଠିକ୍ ଅଛି, ଏଇଭଳି ଭାବେ ତୁମେମାନେ ସେଣ୍ଟେନ୍ସ କ୍ରିଏଟ୍ କରିକି କହିପାରିବ। ଠିକ୍ ଅଛି, ନେକ୍ସଟ ସେଣ୍ଟେନ୍ସ, ମୁଁ ସହମତ। ଓକେ, ମୁଁ ସହମତକୁ ଇଂଲିଶରେ କହିବେ I agree. I agree. Next ହେଲା ମୁଁ ପହଁରି ପାରିବି। ଓକେ, ମୁଁ ପହଁରି ପାରିବିକୁ ଇଂଲିଶରେ ତୁମେ କହିବ I can swim. I can swim. Okay, next ହେଲା ମୁଁ ଆସିପାରିବି ନାହିଁ। ମୁଁ ଆସିପାରିବି ନାହିଁ, ତୁମେମାନେ ଇଂଲିଶରେ କ'ଣ କହିବ ଏହାକୁ? I can't come. I can't come. ମୁଁ ଆସିପାରିବି ନାହିଁ, ତୁମେ ଇଂଲିଶରେ କହିବ I can't come. Next, ସେ ରାଗିଗଲେ। ସେ ରାଗିଗଲେ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତି, ଯଦି ପୁଅ ଥିବେ କହିବେ "He got angry." Okay, ଆଉ ଯଦି ଝିଅ ଥିବେ ତାହେଲେ କହିବେ "She got angry." Okay, next, ସେ ଏକୁଟିଆ ଥିଲେ। ସେ ଏକୁଟିଆ ଥିଲେ ଇଂଲିଶରେ କହିବେ "He was alone." He was alone. Alone means ଏକୁଟିଆ। ନେକ୍ସଟ, ସେ ସାହସୀ ଥିଲେ। ସେ ସାହସୀ ଥିଲେ, "He was brave" yeah "She was brave." ଠିକ୍ ଅଛି, ହି ଲେଖିବ ନହେଲେ ସି ଲେଖିବ। ସେଣ୍ଟେନ୍ସ ଦେଖିକି ପୁଅ ଥିଲେ ହି ଲେଖିବ, ଝିଅ ଥିଲେ ସି ଲେଖିବ। ସେ ପହଁରିବାକୁ ଭଲ ପାଆନ୍ତି, କେମିତି କହିବେ ଇଂଲିଶରେ? "He likes to swim" yeah "She likes to swim." Next sentence, କ୍ରୋଧ କରନି ବା ରାଗନି, ଇଂଲିଶରେ କହିବା "Don't be angry." Don't be angry. Next, ଦୁଃଖ କରନି। ଦୁଃଖ କରନି, ଠିକ୍ ଅଛି, ଇଂଲିଶରେ କହିବା "Don't be sad." Don't be sad. Next, କାନ୍ଦନି। କାନ୍ଦନିକୁ ଇଂଲିଶରେ କ'ଣ କହିବା ପିଲେ? Don't cry. କ'ଣ କହିବା? Don't cry. Next, ଭିତରକୁ ଆସ। ଭିତରକୁ ଆସ ଇଂଲିଶରେ କହିବା "Come in." Come in. Next, ଚାଲ। ଚାଲକୁ ଇଂଲିଶରେ କହିବା "Come on." କ'ଣ କହିବା ପିଲେ? Come on. Okay, next ହେଲା ଆପଣ ଆସିପାରିବେ କି? ଆପଣ ଆସିପାରିବେକୁ ଇଂଲିଶରେ କ'ଣ କହିବା, କେମିତି? Can you come? Can use କରିବେ। ଠିକ୍ ଅଛି, କ'ଣ ୟୁଜ୍ କରିବେ? Can. Can you come? ଆପଣ ଆସିପାରିବେ କି? Can you come? Next, ମୁଁ ସାହାଯ୍ୟ କରିପାରିବି କି? ଇଂଲିଶରେ କହିବେ "Can I help?" Can I help? ମୁଁ ସାହାଯ୍ୟ କରିପାରିବି କି? Can I help? Next, ମୁଁ ଏହା ଖାଇପାରିବି କି? Can I eat this? କ'ଣ କହିବେ? Can I eat this? Next, ମୁଁ ଆପଣଙ୍କର ସାହାଯ୍ୟ କରିପାରେ କି? ତ ସେଇଟାକୁ ଇଂଲିଶରେ କହିବେ "Can I help you?" Can I help you? ଠିକ୍ ଅଛି, ମୁଁ ତାଙ୍କର ସାହାଯ୍ୟ କରିପାରେ କି? କେମିତି କହିବେ? Can I help him yeah "Can I help her?" ଠିକ୍ ଅଛି। ନେକ୍ସଟ ହେଲା ମୁଁ ଦେଖିପାରିବି କି? ମୁଁ ଦେଖିପାରିବିକୁ ଇଂଲିଶରେ କେମିତି କହିବେ? Can I see? Can I see? Next, ଆପଣ ଯାଉଛନ୍ତି କି? ଆପଣ ଯାଉଛନ୍ତି କି ଇଂଲିଶରେ କହିବେ "Are you going?" Are you going? Okay, next, ଆପଣଙ୍କୁ ଭୋକ କରୁଛି କି? ଇଂଲିଶରେ କହିବେ "Are you hungry?" Are you hungry? Clear? ସମସ୍ତେ ବୁଝିପାରିଲ ପିଲାମାନେ? ସମସ୍ତେ ଭଲସେ ଭିଡ଼ିଓଟିକୁ ଦେଖ, ଫାଷ୍ଟ ଲାଷ୍ଟ ଯାଏ ଦେଖିବ। ତୁମେମାନେ ସମସ୍ତେ ଇଂଲିଶରେ କଥା ହେବା ବହୁତ ଜଲ୍ଦି ଶିଖିଯିବ, ଆଟଲିଷ୍ଟ ୱାନ୍ ମନ୍ଥରେ। ଠିକ୍ ଅଛି। ନେକ୍ସଟ, ତୁମେ କ'ଣ ପାଗଳ କି? ତୁମେ କ'ଣ ପାଗଳ ଇଂଲିଶରେ କହିବେ "Are you mad?" Yeah "Are you crazy?" Okay, next, ତୁମେ ଗମ୍ଭୀର କି? Are you serious? Are you serious? Okay, next ହେଲା ଶୀଘ୍ର ଆସ। ଶୀଘ୍ର ଆସକୁ ଇଂଲିଶରେ କହିବା "Come quickly." Come quickly. ମୁଁ ତୁମକୁ ସାହାଯ୍ୟ କରିପାରିବି କି?
ଇଂଲିଶରେ କହିବା, "Could I help you? Could I help you?" ତୁମେ ମୋତେ କହିପାରିବ କି? ଇଂଲିଶରେ କହିବା, "Could you tell me? Could you tell me?" Next ହେଲା ହଇରାଣ କରନି। ଓକେ, ହଇରାଣ କରନି ଇଂଲିଶରେ କହିବା, "Do not disturb." Disturb means ହଇରାଣ କରିବା, ଠିକ୍ ଅଛି। ଯଦି ପଚାରୁଛନ୍ତି ତୁମେ ଖାଇସାରିଲଣି, ପ୍ରାୟତଃ ଯେତେବେଳେ ଫୋନ୍ରେ କଥା ହୁଅନ୍ତି, କୁହନ୍ତି ଯେ ତୁମେ ଖାଇସାରିଲଣି, ସେ ଇଂଲିଶରେ କହିବେ, "Have you eaten? Have you eaten?" ତୁମେ ସମାପ୍ତ କରିଛ କି? କ'ଣ ଗୋଟେ କାମ କରୁଛନ୍ତି, ତାକୁ ଆପଣମାନେ ପଚାରୁଛନ୍ତି ଯେ ତୁମେ ସମାପ୍ତ କରିଛ କି? ସୋ ସେଇଟାକୁ ଇଂଲିଶରେ କହିବେ, "Have you finished?" ଯଦି କହିବେ ତୁମେ ତୁମର ହୋମୱାର୍କ ସମାପ୍ତ କରିଛ କି, ଇଂଲିଶରେ କେମିତି କହିବେ? "Have you finished your homework? Have you finished your homework?" Next, ସେ ଦ୍ରୁତ ଗତିରେ ଚାଲିପାରନ୍ତି। ଓକେ, ତ ସେଇଟାକୁ ଇଂଲିଶରେ କହିବେ, "He can run fast. He can run fast." Next ହେଲା, ଦେଖ ପିଲେ ଦେଖ, ନେକ୍ସଟ ହେଲା ଏହା ନୂଆ ଅଟେ। ଏହା ନୂଆ ଅଟେ ଇଂଲିଶରେ କହିବେ, "It is new. It is new" yeah "It's new." Next sentence, next ହେଲା ଏହା ଏକ ଲମ୍ବା କାହାଣୀ। ଇଂଲିଶରେ କହିବା, "It is a long story. It is a long story." Next, ଏହା ପକ୍ଷୀ ପରି ଦେଖାଯାଏ। ଏହା ପକ୍ଷୀ ପରି ଦେଖାଯାଏ ଇଂଲିଶରେ କହିବା, "It looks like an bird. It looks like a bird." Sorry, ଏଠି ଆନ୍ ଲେଖା ହେଇଛି ବାଇ ମିଷ୍ଟେକ୍, କିନ୍ତୁ ଏଠି ହେବ ଅ। It looks like a bird. Next, ଏହା ପ୍ରକୃତିରେ ସମୟ ନେବ। ଏହା ପ୍ରକୃତରେ ସମୟ ନେବ, ଠିକ୍ ଅଛି। ଇଂଲିଶରେ କହିବା, "It really takes time. It really takes time." ଏହା ବାସ୍ତବରେ ଶସ୍ତା ଥିଲା ବା ଏହା ବାସ୍ତବରେ ବହୁତ କମ୍ ଟଙ୍କା ଥିଲା ଯେଉଁଟା କହିବା, ତ ସେଇଟାକୁ ଆମେ ଇଂଲିଶରେ କହିବା, "It was really cheap. It was really cheap." Next, ଏହା ଏତେ କୋଳାହଳପୂର୍ଣ୍ଣ ଥିଲା। ଇଂଲିଶରେ କହିବା, କୋଳାହଳପୂର୍ଣ୍ଣର ଇଂଲିଶ ହେଉଛି ନଏଜି, ଠିକ୍ ଅଛି। ତ ସେଇଟାକୁ ଇଂଲିଶରେ କେମିତି କହିବେ? "It was so noisy. It was so noisy." Next, ଏହା ବହୁତ କଷ୍ଟସାଧ୍ୟ ଥିଲା। ଏହା ବହୁତ କଷ୍ଟସାଧ୍ୟ ଥିଲା ଇଂଲିଶରେ କହିବେ, "It was very difficult. It was very difficult." ଏହା ମହଙ୍ଗା ନଥିଲା ଇଂଲିଶରେ କହିବେ, "It was not expensive." Expensive means ମହଙ୍ଗା ମାନେ ଅଧିକ ଦାମ। Okay, "It was not expensive." Next ହେଲା ଏହା ଆବଶ୍ୟକ ନଥିଲା। "It was not necessary. It was not necessary." Next, ମୋତେ ଦେଖିବାକୁ ଦିଅ। ଓକେ, ନେକ୍ସଟ ସେଣ୍ଟେନ୍ସ ହେଲା ମୋତେ ଦେଖିବାକୁ ଦିଅ। ଇଂଲିଶରେ କହିବେ, "Let me check. Let me check." Next, ମୁଁ କହିବି। ମୁଁ କହିବିକୁ ଇଂଲିଶରେ କ'ଣ କହିବା ପିଲେ? ମୁଁ କହିବିକୁ ଇଂଲିଶରେ କହିବେ, "Let me say." କ'ଣ କହିବେ? "Let me say." Next, ମୋତେ ଦେଖିବାକୁ ଦିଅ ବା ମୋତେ ଦେଖିବାକୁ ଦିଅନ୍ତୁ ଇଂଲିଶରେ କହିବେ, "Let me see. Let me see." ମୁଁ ଭିତରକୁ ଆସିପାରିବି କି? ମୁଁ ଭିତରକୁ ଆସିପାରିବି କି? ଇଂଲିଶରେ କହିବେ, "May I come in? May I come in?" Next, ମୁଁ ତୁମକୁ ସାହାଯ୍ୟ କରିପାରିବି କି? ଇଂଲିଶରେ କହିବେ, "May I help you? May I help you?" ମୁଁ ତୁମ ସହିତ ଯୋଗ ଦେଇପାରିବି ତ ସେଇଟାକୁ ଇଂଲିଶରେ କେମିତି କହିବେ? "May I join you? May I join you?" ମୁଁ କହିପାରେ କି? ମୁଁ କହିପାରେ କି, ସରି, ମୁଁ କହିପାରେ କି ଇଂଲିଶରେ କହିବା, "May I speak? May I speak?" Next, ମୁଁ ଏହା ଖାଇପାରେ କି? ଇଂଲିଶରେ କହିବା, "May I eat this? May I eat this?" Next, ମୋ ବାପା ଲମ୍ବା, ଠିକ୍ ଅଛି। ମୋ ବାପା ଗେଡ଼ା। ଯଦି ମୋ ବାପା ଲମ୍ବା ଥିବ କେମିତି କହିବେ? ମୋ father is tall. ଯଦି ମାନେ ଗେଡ଼ା ଥିବେ ଆପଣଙ୍କ ବାପା, ସେମିତି କହିବେ ମୋ ବାପା ଗେଡ଼ା। ତ ସେଇଠି ଖାଲି କ'ଣ କହିବେ? My father is short. ଖାଲି ଟଲ୍ର ଅପୋଜିଟ୍ ବସେଇଦେବେ। ନେକ୍ସଟ, ମୋ ଭଉଣୀର ଚାକିରି ଅଛି, ମାନେ ମୋ ଭଉଣୀ ଗୋଟେ ଚାକିରି କରିଛି, ମୋ ଭଉଣୀର ଚାକିରି ଅଛି। ଇଂଲିଶରେ କହିବେ, "My sister has a job. My sister has a job." ମୋ ଭଉଣୀ ପ୍ରସିଦ୍ଧ, ମାନେ ମୋ ଭଉଣୀ ବହୁତ ଖ୍ୟାତି ଅର୍ଜନ କରିଛି। ପ୍ରସିଦ୍ଧ ମାନେ ଆଉ କ'ଣ କହିବେ ଏମିତି? ତାହେଲେ କ'ଣ କହିବେ? My sister is famous. My sister is famous. Next, ମୋ ପତ୍ନୀ ଜଣେ ଡାକ୍ତର, ଇଂଲିଶରେ କେମିତି କହିବେ? My wife is a doctor. ଯଦି କହିବେ ମୋ ପତ୍ନୀ ଜଣେ ଶିକ୍ଷକ, କେମିତି କହିବେ? My wife is a teacher. ଖାଲି ଏଇଠି ଟିଚର୍ ଲଗେଇବେ, ୱାଇଫ୍ ଜାଗାରେ ଟିଚର୍। ଓକେ, ନେକ୍ସଟ, ନା, ମୁଁ ପରେ ଖାଇବି। ଓକେ, ନା, ମୁଁ ପରେ ଖାଇବି। ତ ଏହି ସେଣ୍ଟେନ୍ସକୁ ଇଂଲିଶରେ କ'ଣ କହିବେ? No, I will eat later. Later means ପରେ। ଓକେ, ନା, ମୁଁ ପରେ ଖାଇବି। No, I will eat later. ଦୟାକରି ଭିତରକୁ ଆସନ୍ତୁ, ଇଂଲିଶରେ କହିବେ please come in. Please come in. Next, ଦୟାକରି ତାହା ପୁନର୍ବାର କର, ଇଂଲିଶରେ କହିବା please do that again. Please do that again. ଦୟାକରି ମୋତେ ଦିଅ, ଠିକ୍ ଅଛି, ଦୟାକରି ମୋତେ ଦିଅ, ଇଂଲିଶରେ କହିବା please give me. Please give me. Next, ସେ ତାଙ୍କୁ ପ୍ରଶଂସା କଲେ। ସେ ତାଙ୍କୁ ପ୍ରଶଂସା କଲେ, ଇଂଲିଶରେ କହିବା he admired him yeah she admired her. Okay, next, ସେ ମୋତେ ଏଡ଼ାନ୍ତି, ମାନେ ମୋତେ ଆଭଏଡ଼ କରନ୍ତି ସେ। ଓକେ, ତ ସେଇଟାକୁ କେମିତି ଇଂଲିଶରେ କହିବେ? She avoids me yeah he avoids me. ଯଦି ମେଲ୍ ଥିବ ହି ଲଗେଇବେ, ଯଦି ଫିମେଲ୍ ଥିବ ତାହେଲେ ସି ଲଗେଇବେ। ଓକେ, ନେକ୍ସଟ, ସେ ଶେଷରେ ଆସିଥିଲେ, ମାନେ ସେ ଲାଷ୍ଟକୁ ଆସିଥିଲେ, ଇଂଲିଶରେ କେମିତି କହିବେ? She came last yeah he came last. Next, ସେ ବିଦ୍ୟାଳୟକୁ ଯାଆନ୍ତି। ସେ ବିଦ୍ୟାଳୟକୁ ଯାଆନ୍ତି, ଇଂଲିଶରେ କହିବା she goes to school yeah he goes to school. Next ହେଲା ସେ ଘରଟି ବଡ଼। ସେ ଘରଟି ବଡ଼, ଇଂଲିଶରେ କହିବା that house is big. ଯଦି କହିବେ ସେଇ ଘରଟି ଛୋଟ, ଇଂଲିଶରେ କହିବେ that house is small. Okay, ବହୁତ ଇଜି। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଜଲ୍ଦି ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ ଯଦି ନ କରିଛ, କରିଦିଅ ସବସ୍କ୍ରାଇବ୍, କାରଣ ତୁମକୁ ମୁଁ ସ୍ପୋକନ୍ ଇଂଲିଶ ଶିଖେଇକି ହିଁ ରହିବି। ନେକ୍ସଟ ହେଲା ତାହା ଏକ ଭଲ ଧାରଣା, ଇଂଲିଶରେ କହିବା that is a good idea. That is a good idea. Next ହେଲା ତାହା ହେଉଛି ମୋର ପୁସ୍ତକ ବା ତାହା ହେଉଛି ମୋର ବହି, ଇଂଲିଶରେ କହିବା that is my book. That is my book. Okay, next, ସେ ମୋର ପୁଅ। ସେ ମୋର ପୁଅ, ଇଂଲିଶରେ କହିବା he is my son yeah she is my son. Sorry, she is ନୁହଁ, କହିବେ he is my son ଲଗେଇବେ। He is, ଏଠି ମିଷ୍ଟେକ୍ ଅଛି, he is my son. Okay, next, ଆଉ ଯଦି କହିଥାନ୍ତା ସେ ମୋର ଝିଅ, ତାହେଲେ କ'ଣ କହିବେ? She is my daughter. She ଲଗେଇବେ, ପୁଅ ପାଇଁ ହି ଲଗେଇବେ ଆଉ ଝିଅ ପାଇଁ ସି ଲଗେଇବେ। ନେକ୍ସଟ, କୁକୁରଟି ମରିଯାଇଛି, ଇଂଲିଶରେ କହିବା the dog is dead. Dog is dead. Next, ଏଥିରେ କୌଣସି ସନ୍ଦେହ ନାହିଁ, ତାହେଲେ ଇଂଲିଶରେ କ'ଣ କହିବେ? There is no doubt. There is no doubt. Next ହେଲା ସେମାନେ ଖେଳୁଛନ୍ତି। ସେମାନେ ଖେଳୁଛନ୍ତି, ଇଂଲିଶରେ କହିବା they are playing. They are playing. ଆମେମାନେ ଖେଳୁଛୁ, ଇଂଲିଶରେ କ'ଣ କହିବା? We are playing. ଖାଲି we ଲଗେଇବେ। ଓକେ, କ'ଣ ଲଗେଇବେ? We. ଆମେ ଜାଗାରେ we ଲଗେଇବେ। ନେକ୍ସଟ, ସେମାନେ ବହୁତ ସୁନ୍ଦର। ସେମାନେ ବହୁତ ସୁନ୍ଦର, ଇଂଲିଶରେ କହିବା they are pretty. They are pretty. Pretty means ସୁନ୍ଦର। ସେମାନେ। ନେକ୍ସଟ ହେଲା ସେମାନେ ବିବାହ କଲେ। ଓକେ, ସେମାନେ ବିବାହ କଲେ, ଇଂଲିଶରେ କହିବା they got married. They got married. ସେମାନଙ୍କର କିଛି ପୁସ୍ତକ ଅଛି, ଇଂଲିଶରେ କହିବା they have few books. Few means କିଛି। ଫ୍ୟୁ ମିନ୍ସ ପିଲେ କ'ଣ? କିଛି। ଓକେ, ଏଇଠି କିଛି ମାନେ ଏଇଠି ଆମେ ଫ୍ୟୁ ୟୁଜ୍ କରୁଛେ। ନେକ୍ସଟ ହେଲା ସେମାନେ କଥାବାର୍ତ୍ତା ବନ୍ଦ କରିଦେଲେ। ଠିକ୍ ଅଛି, ଇଂଲିଶରେ କହିବା they stopped talking. They stopped talking. ଏ ମୋର ବନ୍ଧୁ ହେଲା, this is my friend. କ'ଣ କହିବେ? This is my friend. Next ହେଲା ଏହି ପକ୍ଷୀ ଉଡ଼ିପାରିବ ନାହିଁ। ଏହି ପକ୍ଷୀ ଉଡ଼ିପାରିବ ନାହିଁ, ଇଂଲିଶରେ କହିବା this bird can't fly. This bird can't fly. ଏହି ନିଷ୍ପତ୍ତି ଚୂଡ଼ାନ୍ତ ଅଟେ, ମାନେ ଏହି ନିଷ୍ପତ୍ତି ଫାଇନାଲ୍ ଅଟେ, ଇଂଲିଶରେ କେମିତି କହିବା? This decision is final. This decision is final. ଏହା ମୋର ପୁସ୍ତକ ବା ଏହା ମୋର ବହି, ଇଂଲିଶରେ କହିବା this is my book. This is my book. ଏହା ମୋର ଭାଇ। ଓକେ, ଏହା ମୋର ଭାଇ ବା ଇଏ ମୋର ଭାଇ, ଇଂଲିଶରେ କହିବା this is my brother. This is my brother. Next ହେଲା ଏହା ମୋର ଝିଅ, ଇଂଲିଶରେ କହିବା this is my daughter.
This is my daughter. ଏହା ଏକ ହାସ୍ୟାସ୍ପଦ ନୁହେଁ। ଠିକ୍ ଅଛି। This is not a joke. This is not a joke. ଏହା ଆଶ୍ଚର୍ଯ୍ୟଜନକ ଅଟେ। ଇଂଲିଶରେ କହିବା, This is surprising. This is surprising. Next, ଏ ନଦୀ ସୁନ୍ଦର ଅଟେ। ଇଂଲିଶରେ କହିବା, This river is beautiful. This river is beautiful. ଏହି କାହାଣୀ ସତ ଅଟେ। ଇଂଲିଶରେ କହିବା, This story is true. This story is true. ଆମେ ଖୁସି। ଇଂଲିଶରେ କହିବା, We are happy. We are happy. ଯଦି କହିବି ମୁଁ ଖୁସି, I am happy. Next, ଆଜି ବର୍ଷା ହେବ କି? କେମିତି କହିବା ଇଂଲିଶରେ? ସମସ୍ତେ ଟ୍ରାଏ କର। Will it rain today? Will it rain today? Next, ଆପଣ ଏକ ଯାତ୍ରାକୁ ଯିବେ କି? ଇଂଲିଶରେ କହିବା, Will you go on a trip? Will you go on a trip? Trip means ଯାତ୍ରାରେ ଯିବା। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଯାହା ବି କିଛି ଆଜି ଶିଖିଲ ତୁମେ ସବୁ ସେଣ୍ଟେନ୍ସ, ଏହାକୁ ଭଲସେ ପ୍ରାକ୍ଟିସ୍ କରିନିଅ। ଆଗକୁ ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ବଢ଼ିଆ ବଢ଼ିଆ ସେଣ୍ଟେନ୍ସେସ୍ ୟା ଭୋକାବୁଲାରୀ ତୁମମାନଙ୍କ ପାଇଁ ଆଣିକି ଆସିବି। ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିନିଅ, ସେୟାର କରିଦିଅ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖ। ଭିଡ଼ିଓଟି ତୁମେମାନେ ସମ୍ପୂର୍ଣ୍ଣ ଦେଖିଲ, ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Thanks for watching.